ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଛି ଦଳ। ଘାସିରାମ ମାଝୀଙ୍କୁ ଦଳର ପ୍ରାର୍ଥୀ ଭାବେ ଏଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ କରାଯିବ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରଠାରୁ ଉପନିର୍ବାଚନ ନେଇ ରାଜ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ମୂଳରୁ ହିଁ ଘାସିରାମ ମାଝୀ କଂଗ୍ରେସ ଦଳର ପ୍ରାର୍ଥୀ ହେବେ ବୋଲି ପିସିସି ସଭାପତି କହୁଥିଲେ। 2024 ନିର୍ବାଚନକୁ ମିଶାଇ ଘାସିରାମ ଏହି ନିର୍ବାଚନ ମଣ୍ଡଳୀରେ ମୋଟ 3 ଥର ଲଢ଼ି ହାରିଥିଲେ। 2014 ଓ 2019ରେ ସେ କଂଗ୍ରେସ ଦଳର ପ୍ରାର୍ଥୀ ହୋଇଥିବା ବେଳେ 2024 ନିର୍ବାଚନରେ ତାଙ୍କୁ ଦଳୀୟ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ଲଢ଼ି 50,941 ଖଣ୍ଡ ଭୋଟ ପାଇବା ସହ ଦ୍ୱିତୀୟ ସ୍ଥାନରେ ଥିଲେ। କଂଗ୍ରେସର ଦଳୀୟ ପ୍ରାର୍ଥୀ ତଥା ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ 15,000ରୁ ଅଧିକ ଭୋଟ ପାଇଥିବାରୁ କଂଗ୍ରେସ ଖାତାରେ 65,000ରୁ ଅଧିକ ଭୋଟ ଥିବା ନେଇ ପିସିସି ସଭାପତି ଆକଳନ କରିଆସୁଥିଲେ। ତେଣୁ ଏଥର ସେ ଜିତିବାରେ ଅସୁବିଧା ହେବ ନାହିଁ ବୋଲି ପିସିସି ସଭାପତି ଭକ୍ତ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେପି ଏବଂ ବିଜେଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁଶାନ୍ତ କର ନୂଆପଡ଼ାରୁ ସହଯୋଗୀ ଆମ ସହିତ ରହୁଛନ୍ତି। ସୁଶାନ୍ତ, ବର୍ତ୍ତମାନ ଗୋଟେ ପ୍ରକାର ନିର୍ବାଚନୀ ହାୱା ବହିବା ଆରମ୍ଭ ହେଲାଣି, କାରଣ ଯେତେବେଳେ ତାରିଖ ଘୋଷଣା ସରିଗଲା, କଂଗ୍ରେସ ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଲାଣି। ଏପଟେ ବିଜେପି ଏବଂ ବିଜେଡି କାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ।
ମଧୁ, ଦେଖନ୍ତୁ, କଂଗ୍ରେସରେ ପ୍ରାର୍ଥୀ କିଏ ହେବେ ଖାଲି ଯେ କଥା ଚାଲିଥିଲା, ବର୍ତ୍ତମାନ ଘୋଷଣା ସରିଛି। ଘାସିରାମ ମାଝୀକୁ ପୁଣି ଥରେ କଂଗ୍ରେସ କୋଳେଇଛି ଏବଂ ପ୍ରାର୍ଥୀ ମଧ୍ୟ କରିଛି। ନିହାତି ଭାବରେ କଂଗ୍ରେସ ଶିବିରରେ ବର୍ତ୍ତମାନ ଭିଡ଼ ମଧ୍ୟ ଜମୁଛି। ଆମ ସହିତ ସିଧାସଳଖ ଯିବା, ଘାସିରାମ ମାଝୀ ଅଛନ୍ତି ନିଜେ ପ୍ରାର୍ଥୀ। ଆଜ୍ଞା, ପ୍ରାର୍ଥୀ ହେଇଛନ୍ତି ବର୍ତ୍ତମାନ କଂଗ୍ରେସରୁ, ନିହାତି ଭାବରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। କ'ଣ ମୁଦ୍ଦା ରହିବ, ଯେହେତୁ ପୂର୍ବରୁ ଆପଣ ତିନି ତିନି ଥର ହାରିଛନ୍ତି ଏବଂ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆପଣ 51,000 ଭୋଟ ପାଇଥିଲେ, ବର୍ତ୍ତମାନ ତ କଂଗ୍ରେସରେ ଆପଣ ପ୍ରାର୍ଥୀ ହେଇଛନ୍ତି, କଂଗ୍ରେସର ମଧ୍ୟ କିଛି ଭୋଟ ଅଛି, କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ, ରାଷ୍ଟ୍ରୀୟ କଂଗ୍ରେସ ଦଳର ମୁଖିଆ ଶ୍ରୀ ଖଡ଼ଗେଜୀ, ନେତ୍ରୀ ସୋନିଆ ଗାନ୍ଧୀଜୀ, ଜନନାୟକ ରାହୁଲ ଗାନ୍ଧୀଜୀ, ଅର୍ଗାନାଇଜିଂ ସେକ୍ରେଟାରୀ କେସି ବେଣୁଗୋପାଳଜୀ और ଆମର ଓଡ଼ିଶାର ପ୍ରିୟ ନେତା ପିସିସି ସଭାପତି ଭକ୍ତଚରଣ ଦାସଜୀ ମୋତେ ଉପନିର୍ବାଚନ ନୂଆପଡ଼ା ବିଧାନସଭାରୁ ଲଢ଼ିବା ପାଇଁ ଯେଉଁ ଟିକଟ ପ୍ରଦାନ କରିଛନ୍ତି, ସେଇ ତାଙ୍କୁ ଟିକଟ ଦେଇଥିବାରୁ ମୁଁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ଏ ନିର୍ବାଚନ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବହନ କରେ, କାହିଁକି ନା ମୋ ଜୀବନରେ ମୁଁ ଷଷ୍ଠ ଥର ବିଧାନସଭା ନିର୍ବାଚନ और ମୋ ଜୀବନରେ ଅନେକ ଇଲେକ୍ସନ୍ ଲଢ଼ି ସାରିଛି। 40 ବର୍ଷ ରାଜନୀତି କ୍ୟାରିୟରରେ ମୁଁ ଡାଇରେକ୍ଟ ଇନଡାଇରେକ୍ଟ 30ରୁ ଉର୍ଦ୍ଧ୍ୱ ଇଲେକ୍ସନ୍ ଲଢ଼ି ସାରିଛି और ଏଥର ମୁଇଁ ନିଜକେ ଫୁଲି ପ୍ରିପେୟାର୍ଡ଼ କରିସାରିଛି। ଆପଣ ଜାଣିଥିବେ, ଜିଲ୍ଲା କଂଗ୍ରେସ ନୂଆପଡ଼ାରେ ସଭାପତି ନିର୍ବାଚନ ପାଇଁ ଏଆଇସି ଦ୍ୱାରା ସଂଗଠନ ସୃଜନ ଯୋଜନା ଚାଲୁଥିଲା। ଏ ମାଧ୍ୟମରେ ମୋତେ ନିର୍ବାଚନ ହେଇଥିଲା, କଡ଼ା ଟକ୍କର ହେଇଥିଲା, ପ୍ରତିଦ୍ୱନ୍ଦିତା ହେଇଥିଲା। ମୁଁ ସେପ୍ଟେମ୍ବର ମାସରୁ ନିର୍ବାଚନ ଲଢ଼ି ଆସୁଛି ଏବଂ 26 ତାରିଖ ଦିନ ମୋତେ ଜିଲ୍ଲା ସଭାପତି କଂଗ୍ରେସ କମିଟିରେ UPS ଢାଞ୍ଚାରେ ଗୋଟେ ଗଠିତ କଲା, ମୋତେ ନିୟୋଜିତ କରିଦେଇଛି। ସେଥିରେ ମୁଇଁ ନିଜକୁ ଭଲ ଭାବରେ ସଂଗଠିତ ଏବଂ ନିଜକୁ ଗୋଟେ ରଣସଜ୍ଜା ତିଆରି କରିସାରିଛି।
କିନ୍ତୁ ପୂର୍ବରୁ ଯେମିତିକି ଭୋଟର ଆପଣଙ୍କ ସହ ଥିଲେ, ଆପଣଙ୍କୁ ବହୁ ମତ ଦେଇଥିଲେ, ଏଥର ଆପଣଙ୍କ ଭୋଟର ଆପଣଙ୍କ ସହିତ ରହିବେ କି?
ତାର ଅଧିକ ସଂଖ୍ୟା ରହିବେ, ତାର ଡବଲ ଲୋକ ମୋ ସାଙ୍ଗରେ ରହିବେ। କାହିଁକି ନା ମୋ ସାଙ୍ଗରେ ଆଦିବାସୀଙ୍କ ତ ସବୁବେଳେ ଅଛି। ମୁଁ ଯେଉଁଠି ରାଜନୀତି ଆରମ୍ଭ କରୁଛି, ମୋର ମୂଳ ବେଶ ହେଉଛି ଆଦିବାସୀ ଭାଇମାନେ। ତାପରେ ମୋର ଅପର କାଷ୍ଟ ଅଛନ୍ତି, OBC ମାନେ ଅଛନ୍ତି, ମାଇନରିଟି ମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ମୋର ଗୋଟେ ଭୋଟ ବ୍ୟାଙ୍କ ନିଜସ୍ୱ ରହିଛି। ସେମାନେ ମୋତେ ବ୍ୟକ୍ତିଗତ ଭାବରେ, ସାମୂହିକ ଭାବରେ ମୋର ବ୍ୟକ୍ତି ଦେଇ, ମୋର କର୍ମକୁ ଦେଇ, ମୋର ବିଦ୍ୟାକୁ ଦେଇ, ମୋର ଶିକ୍ଷାକୁ ଦେଇକରି ମୋତେ ସେମାନେ ସପୋର୍ଟ କରିଥାନ୍ତି।
ଘାସିରାମ ମାଝୀଙ୍କ ଟକ୍କର କାହା ସହିତ ହେବ ଏଥର?
ବିଜେପି ସାଙ୍ଗେ ହେବ।
କ'ଣ କାହିଁକି ଭାବୁଛନ୍ତି?
ଦେଖନ୍ତୁ, ବିଜେଡ଼ି ଅଲରେଡ଼ି ତାଙ୍କର ଢୋଲକିଆ ଗୋଟେ ବଟ ବୃକ୍ଷ ଥିଲେ ସଂଗଠନରେ, ଆଉ ତାଙ୍କର ପୁଅ ଯେଉଁ ଜୟ ଢୋଲକିଆ, ତାର ରାଜନୀତି ଅଭିଜ୍ଞତା ନାହିଁ, ତାକୁ ତାଙ୍କର କର୍ମୀମାନେ ମାନୁନାହାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ କର୍ମୀମାନେ ଢୋଲକିଆ ସାଙ୍ଗେ ଥିଲେ, ଯେହେତୁ ମୁଁ ରାଜୁ ଢୋଲକିଆକୁ ବିଜେଡ଼ି ନେଇ ବିଧାୟକ କରେଇଥିଲି, ପ୍ରାୟ 75% ମୋର କ୍ୟାଣ୍ଡିଡେଟ୍, ମୋର କର୍ମୀ ଥିଲେ। ରାଜୁ ଢୋଲକିଆ ପରେ ମୃତ୍ୟୁ ପରେ ସେ କର୍ମୀମାନେ ମୋର ପାଖକୁ ଫେରସ୍ତ ହେଉଛନ୍ତି। ତ ଯେତେ ବି ବିଜେଡ଼ିର ଭୋଟର ଗୁଡ଼ାକ, କର୍ମୀ ଗୁଡ଼ାକ ମୋ ପାଖକୁ ଆପସ ହେବ, ଆଉ କିଛି ରହିଯିବେ 25%, ସେ ତାଙ୍କ ଜୟ ସାଙ୍ଗେ ରହିବେ।
କିନ୍ତୁ ଶାସକ ଦଳ କଳ ବଳ କୌଶଳ ସବୁ ଲଗେଇବ।
ଶାସକ ଦଳ ତ ମିଛ, ଡାହା ମିଛ କଥା କହୁଛି। ଆଉ ନୂଆପଡ଼ା ଜିଲ୍ଲାରେ ଯେଉଁ ପ୍ରକାର ବିଜେପିର ରାଜନୀତି ଚାଲିଛି, ସେଟା ନ କଲେ ଭଲ ହେବ ନାହିଁ। ବସନ୍ତ ପଣ୍ଡା ନିଜ ପୁଅକୁ ରାଜନୀତିରେ ବା MLA ନିର୍ବାଚନରେ ଲଢ଼ିବା ପାଇଁ ତାଙ୍କ ସମକକ୍ଷ ନେତାମାନଙ୍କୁ, ମାନେ ତାଙ୍କୁ ତାଙ୍କ 36 କାଙ୍କଡ଼ା ଦୁଶ୍ମନୀ ପାଲି ଦେଇଛନ୍ତି। ଯେମିତି ତାଙ୍କର ପ୍ରସନ୍ନ ପାଢ଼ୀ ହେଲା, ଯଦୁମଣି ପାଢ଼ୀ ହେଲା, ଖାମସିଂ ମାଝୀ ହେଲେ, और ଅନେଷ୍ଟ ଲୋକ ଅଛନ୍ତି, ତାଙ୍କର ସାଙ୍ଗେ ତାଙ୍କର ଜମା ପଡ଼ୁନାହିଁ। ସେ ଖାଲି ସେ ନିଜସ୍ୱ ପାଇଁ ସେମାନେ ଦେଖନ୍ତୁ, ପାର୍ଟିର କୌଣସି ଅନୁଶାସନ ନାହିଁ ନା, ମୁଁ କେମିତି ବି ଟିକଟ ପାଇବି, ମୁଁ କେମିତି ବିଧାୟକ ଲଢ଼ିବି, ଏଥିରେ ତାଙ୍କର ହୋର୍ଡ଼ିଂ ଏ ବଜାରରେ ଲାଗୁଛନ୍ତି। କିନ୍ତୁ ଗୋଟିଏ ନେତାକୁ ମାନିବାକୁ ତୟାର ନାହିଁ ସେ। ଆଉ ବର୍ତ୍ତମାନ ଯେଉଁ ପ୍ରକାର ମୁଁ ଶୁଣିବାକୁ ପାଉଛି, ବିଜେପି ଗୋଟେ ନୂଆ ଲୋକର ସର୍ଚ୍ଚ ଅଛି। ତ ଏ ପରିସ୍ଥିତିରେ ଗୋଟେ ନୂଆ ଲୋକ ଯଦି ଆଣିବେ, ଥୋଇଦେବେ, ସିଏ ଆଉ ଏପଟେ ସେ ଯେଉଁ ହେବ ମାନେ ଫୁଟବଲ କି ବାଗିର।
କିନ୍ତୁ ଏ ଯେଉଁ ବିଜେପିରେ ଯେଉଁ ଆଶାୟୀ ପ୍ରାର୍ଥୀଙ୍କର ଲମ୍ବା ଲାଇନ୍ ଲାଗିଛି, ଏହା ଆପଣଙ୍କ ପାଇଁ ଶୁଭ ହେବ କି?
ନିଶ୍ଚୟ ଶୁଭ ହେବ, କାହିଁକି ନା କସ୍ମିନ କାଳେ କୌଣସି ମିନ୍ସରେ ତାଙ୍କୁ ସାଟିସ୍ଫାଏ କରିପାରୁନି। ସେମାନେ ବହୁତ ଉଚ୍ଚ ବିଲାସିୟନ, ଆଉ ଗୋଟେ ଟିକେଟ୍ ମିଳିଲେ ଅଟୋମେଟିକ୍ ସେମାନେ ତାକୁ ବିରୋଧ କରିବେ। ଆଗ ଅତୀତ ଦିନ ନଜର ରହିଛି। ତେଣୁକରି ବିଜେପିର ଯେଉଁ ଫାଟ ଅଛି, ସେଇଟା ମୋ ପାଇଁ ସହିବ। ଆଉ ମୋର ସାଙ୍ଗରେ ବି ଅନେକ ଲୋକ ସମ୍ପର୍କ ରହିଛି।
ଏଥର ଘାସିରାମ ମାଝୀ ନିଶ୍ଚୟ ବିଜୟ କରିବେ?
ଘାସିରାମ ମାଝୀ ପୁରା 1000% ବିଜୟ କରିବେ, କାହିଁକିନା ମୋର ଭାରି ଏକ୍ସପେନ୍ସ ରହିଛି। ଇଏ MLA 6 ଥର ହେଲାଣି, ମୋର କେଉଁ ଫଲ୍ଟ ଥିଲା, ମୁଁ କେଉଁ ପଏଣ୍ଟରେ ହାରିଛି, କେଉଁ ପଏଣ୍ଟରେ ଜିତିଛି, କ'ଣ କଲେ କ'ଣ ହେଇଯିବ, ତାକୁ ମୁଁ ପେଚ୍ କରିସାରିଛି ଏବଂ ମୋର ଜୋରସୋରରେ ଯୁଦ୍ଧକାଳୀନରେ ସମରସଜ୍ଜା ଚାଲିଛି ଆଉ ପ୍ରସ୍ତୁତ ହେଇସାରିଛି। ଏଥର ଯେହେତୁ ସେମ୍ପାଥି କଥା ହେଲା, ବିଜେଡ଼ିକୁ ସେମ୍ପାଥି ଯିବ ନାହିଁ, କାହିଁକିନା ଢୋଲକିଆ ଜଣେ ରାଜନୀତିଜ୍ଞ ନଥିଲେ, ବରଂ ମୁଁ ରାଜନୀତି ଢୋଲିଆକୁ ଢୋଲକିଆକୁ ମୁଁ ରାଜନୀତି ବସେଇଥିଲି।
ନିହାତି ଭାବରେ ସୁଶାନ୍ତ, ଯାହା ଆପଣ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ପ୍ରତିକ୍ରିୟା ନେଉଛନ୍ତି, ତାଙ୍କ ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଏଥର ନିଶ୍ଚିତ ଭାବରେ ବାଜିମାତ ତାଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆମ ସହିତ ସିଧାସଳଖ ରହିଥିଲେ, କଂଗ୍ରେସ ପ୍ରାର୍ଥୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।